ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ନା ଟିକେ।
ହେମନ୍ତ କୁମାର ରାଉତ, ହେମନ୍ତ କୁମାର ରାଉତ।
ଘର କୋଉଠି?
ଆଜ୍ଞା, ଗଣ୍ଡରପୁର, ବାରଙ୍ଗ ଗଣ୍ଡରପୁର, ବାରଙ୍ଗ ଗଣ୍ଡରପୁର।
ଅନୁଭୂତି କହିଲେ, କ'ଣ ହେଲା?
ଅନୁଭୂତି କ'ଣ, 2012 ମସିହା କହୁଛି, ଯେତେବେଳେ ମୁଁ କଣ୍ଟ୍ରାକ୍ଟ କାମ 2012 ମସିହା କହୁଛି, ଯେତେବେଳେ ମୁଁ କଣ୍ଟ୍ରାକ୍ଟ କାମ କରୁଥିଲି ଭୁବନେଶ୍ୱରରେ, ମୋତେ ଅଫର୍ ଆସିଲା ଯେଉଁ ପୁରୀ ବଳଗଣ୍ଡି ଛକରେ ଗୋଟେ କାମ ମିଳିଲା। ସେଠୁ ମୋ ମନ ଖୁସି ହେଲା। ମୁଁ କହିଲି ଯାହା ହଉ, ଆଉ ଜଗନ୍ନାଥଙ୍କ ଦର୍ଶନ ମୋତେ ସୁଯୋଗ ମିଳିଲା। ଆଉ ମୁଁ ଭୁବନେଶ୍ୱର କାମ ଛାଡ଼ିକି ତୁରନ୍ତ ପଳେଇ ଆସିଲି କେଉଁଠିକି? ପୁରୀକି ପଳେଇ ଆଇଲି। ପୁରୀ ଆଇଲା ବେଳକୁ 5 ତାଲା ବିଲ୍ଡିଂ, ଲମ୍ବା 200 ଫୁଟ। ଲୋକ ଯେଉଁ ଆମେ ଆସିଥିଲୁ 10 ଜଣ କାମ କରିବା ପାଇଁ, ସେ କାମ ହାଇଟ୍ ଦେଖିକି ଡରିକି ସବୁ ପଳେଇଲେ। 7 ଜଣ ଛାଡ଼ିକି ମୋତେ ପଳେଇଲେ, ଆଉ 2 ଜଣ ସାଙ୍ଗ, ମୁଁ ଏକ 3 ଥାଉ। ସେଠୁ କାମ ଇଆଡ଼େ ସୁପରଭାଇଜରଙ୍କ ପ୍ରେସର ଥାଏ, କାମଟା କେମିତି ତୁରନ୍ତ ତାଙ୍କର ଦରକାର। କ'ଣ କରିବି? ସେ ଯେଉଁ ପିଲାଙ୍କୁ ଡାକିଲି, ମାନେ ସେ ଦିନେ 2 ଦିନ କହିକି ଆସିକି କାମ ଟିକେ ଡରିକି ପଳାନ୍ତି। ମୁଁ ଯେତେବେଳେ 7-8 ଦିନ ହେଇଗଲା, 7-8 ଦିନ ସେତେବେଳକୁ ମାନେ ମନ ଦୁଃଖରେ, 7-8 ଦିନ ହେଇଗଲା, ମନ ଦୁଃଖରେ ଏଠୁ ବସିଥାଏ। ମୁଁ କହିଲି ନାଇଁ, ଏଥର ସୁପରଭାଇଜର ସତ କଥା କହିଦେବି, ଆମର ପିଲା ହେଉନାହାନ୍ତି, ଆଉ ମୁଁ ଏ କାମ ଛାଡ଼ିକି ପଳେଇବି। ମନ ଦୁଃଖରେ ବସିଥାଏ, ଆଉ ଗେଟ୍ ଛାଡ଼ିକି ଯାଇପାରୁ, ଲୁଚିକି ବି ଯାଇପାରୁନଥାଏ। ବ୍ୟାଗ୍ଟା ମୋ ହାତରେ, ଗଲେ ସିକ୍ୟୁରିଟି ଧରି ପକେଇବ। ସେଠୁ ମନ ଦୁଃଖରେ ତା ଭୋର ସକାଳୁ ସେ ଚେୟାର ପାଖରେ ବସିଥାଏ, ଗେଟ୍ ପାଖରେ। ଆଉ ମନେ ମନେ ଭାବୁଥାଏ, ମୁଁ ଆଜି ସତ କଥା କହିଦେବି, ଯେଣିକି ମାଡ଼ ଖାଉ ପଛେ, ଗାଳି ଖାଇ, କାମ କରିପାରିଲି ନାହିଁ। ସେଇ ସମୟରେ ଜଣେ ଗୋଟେ କଳା ହେଇକି ଗୋଟେ ଲୋକ, ମାନେ ସୁନ୍ଦର କଲି ମାରିକି ମୋ ପାଖକୁ ଆସିଲା। କହିଲା, ଭାଇ, ଆଉ ମୋତେ କାମ ମିଳିବ? ମୁଁ କହିଲି, ନାଇଁ ଭାଇ, ସତ କହୁଛ କାମ କରିବ? ମୁଁ କହିଲି, ତୁମ ଘର କେଉଁଠି? ନା, ଆମ ଘର ଏଇ ପୁରୀ। ମୁଁ କହିଲି, ପୁରୀ, ଆଉ ତାହେଲେ କାମ କରିପାରିବ, ସତ କହୁଛ? ନା, ହଁ। ମୁଁ କହିଲି, ହଉ ଆସ, କାମଟା ତାହେଲେ ଦେଖ ପ୍ରଥମେ, ଯଦି କରିପାରିବ ତାହେଲେ ମୋତେ କହିବ। ସିଏ ଦେଖିଲା ବିଲ୍ଡିଂ, କହିଲା, ହଁ ଭାଇ, ଏଇ କାମ କିଛି ଟେନସନ୍ ନିଅନି। ମୁଁ କହିଲି, ଭାଇ, ଏ ବା 7 ଜଣର କାମ, ଆଉ ତୁମେ ଏକୁଟିଆ କରିପାରିବ? କହ, ତୁମେ ମୋ କାମ ଦେଖ। ମୁଁ କହିଲି, କେତେ କ'ଣ ପଇସା ନେବ କହୁନା? ନା ନାଇଁ, ପଇସା କଥା କିଛି କୁହନି, କାମ ଦେଖିବ, କାମ ସରିଲେ ମୋତେ ଏକାଥରକେ ଦେବ। ସେଠୁ ସିଏ ମୋ ସାଙ୍ଗେ ଆସିଲେ, ସାଙ୍ଗେ ସାଙ୍ଗେ ଆସିଲେ ସୁନ୍ଦର। ମୁଁ ବି ପଚାରିଛି ତାଙ୍କୁ, ମୁଁ କହିଲି, ତୁମ ଘରଟା କେଉଁଠି? ନା ଭାଇ, ଏ ପୁରୀ ପାଖରେ ରହୁଛି। ମୁଁ କହିଲି, ହଉ ଠିକ୍ ଅଛି, ଆଉ ତାହେଲେ କାମ କର। ସେ କାମ ଯେଉଁ କାମ ମାନେ 7 ଜଣ କରିବା କଥା, ସେଇ କାମ ଏକୁଟିଆ ସେ ଭାରା ବାଉଁଶ ଚଢ଼ି, 5 ତାଲା ଭାରା, ମାନେ ପୁରା ମାଙ୍କଡ଼ ଭଳିଆ ଡେଇଁ ଡାଇଁ ପୁରା କାମ, ଯେଉଁ କାମଟା ସରିବା କଥା 15-20 ଦିନ ଲାଗିବା କଥା କି ମାସେ ଲାଗିବା କଥା ଯେଉଁ କାମଟା, ସେ ତାକୁ 5-6 ଦିନରେ ସାରିଦେଲେ। ସାରିଦେଲା ପରେ ସେ ଡେଲି ଆସନ୍ତି, କାମ କରନ୍ତି, କିଛି କୁହନ୍ତି, ଖାଲି ମୁଁ ଦେଖେ କାମ କରନ୍ତି, ମୁଁ ବି ଟିକେ ଖୁସିରେ ରୁହେ। ଯେଉଁମାନେ ଲାଷ୍ଟକୁ ଯେଉଁଦିନ କାମ ସରିବାର ଥିଲା, ସେଇଦିନ କାମ ସରିଗଲା ସନ୍ଧ୍ୟାବେଳେ। ମୁଁ କହିଲି, ଭାଇ, ଆଉ ଯେଉଁ ମାନେ ଯେଉଁଦିନ ପଇସା ପତ୍ର ହେବାର ହିସାବରେ ଥିଲା ଆଜ୍ଞା, ଯେଉଁଦିନ କାମ ସରିଲା, ସେ ସେଇଦିନ ମୁଁ ତାଙ୍କ ସକାଳେ ସେଠୁ ସୁପରଭାଇଜର ସନ୍ଧ୍ୟାବେଳେ ହିସାବ ପତ୍ର କଲି, ପଇସା ପତ୍ର ଆଣିଲି। ମୁଁ ଅନେଇଲି ଯେ କାଲି ସକାଳେ ସେ ଆସିଲେ ତାଙ୍କ ପଇସାଟା ତୁଟେଇ ଦେବି। କିନ୍ତୁ ଯେତେବେଳେ ସକାଳେ ସେ ଅନେଇଛି, ସେ ଆଉ ପଇସା ପତ୍ର କେହି ମାନେ ନେବାକୁ କେହି ଆସିଲେ ନାହିଁ। ସେଠୁ ମୁଁ କହିଲି, କି ଆଶ୍ଚର୍ଯ୍ୟ କଥା, ଆଉ ଲୋକଟାର କାମ ସରିଲା, ପଇସା ନେବାକୁ କ'ଣ ସିଏ ଆସୁନାହିଁ, ଆଉ ପ୍ରୋବ୍ଲେମ୍ କ'ଣ ହେଲା? ସେଠୁ ମୁଁ ତଥାପି ଅନେଇଲି, ମୁଁ କହିଲି, ହଁ, କ'ଣ ଅସୁବିଧା କ'ଣ ହେଇଥିବ ବୋଧେ, ସେ ଆସିନଥିବ। ମୁଁ ତଥାପି ପଇସା ଅନେଇକି ବସିକି ରହିଲି, ଅପେକ୍ଷା କରି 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 3-4 ଦିନ ହେଲା। ତାପରେ ମୁଁ ତାଙ୍କ କଥା ମନେ ପକେଇଲି, ସେ ମୋତେ କହିଥିଲେ ପୁରୀ ପାଖରେ ରହୁଛି ବୋଲି। ପୁରୀ ପାଖରେ ଆସିକି ପୁଣି 4 ଦିନ ଆସିକି ମାନେ ସବୁ ଛକ ମାର୍କେଟ।
ପ୍ରକୃତରେ ସେଇ ଯେଉଁ ଦିନ ଘଟଣା କହୁଛନ୍ତି, ଏମିତି ଠିଆ ହୁଅନ୍ତୁ, ସିଧା ଠିଆ ହୁଅନ୍ତୁ। ସେ ପ୍ରଭୁଙ୍କ କୃପାରୁ ହିଁ ଆପଣ ଘରଟି ପୁରୀରେ ସମ୍ପନ୍ନ କରିଛନ୍ତି। ସେ ଯିଏ ବି ହଉ, ଭଗବାନଙ୍କ ଆଶୀର୍ବାଦ ଅଛି। ନିଅନ୍ତୁ, ଗୋଟେ ପୁରାଣଟି ଧରନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।